ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଟିକେ ଗାଁକୁ ପଳେଇ ଆସିଛି। ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିଥିଲି ତ ମୁଁ ଏବେ ଗାଁରେ ଅଛି, ଗାଁ ଘରେ। ଆପଣମାନଙ୍କୁ ମୁଁ କହିଥିଲି କି ଏଇଟା ହେଉଛି ନୂଆ ଘର କାମ, କେନ୍ଦ୍ରାପଡ଼ାରେ ଏ ଘର ଆମର। କାମ ତ ସରିଯାଇଛି, ଅଧା କାମ ସରିଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏବେ ପୁରା ଘର ଦେଖେଇବି। ଘର ସକାଳୁ ଉଠିକି ମୁଁ ମୋର ଗାଧା ପାଧା ସାରିକି ରେଡ଼ି ହେଇଯାଇଛି। ପିଲାମାନେ ଗାଧେଇକି ଟିକେ ମନ୍ଦିର ଯାଇଛନ୍ତି। ଲକ୍ଷ୍ମୀଧର ବି ଗାଧେଇକି ପଳେଇ ଆସିଲାଣି। ଆଉ ମୁଁ ଯାଉଛି, ମୁଁ ଘର ଫର ଟିକେ ଝାଡ଼ୁ ଦେଇଦେବି। ଓଳା ହେଇଥିଲା ସକାଳେ ଥରେ, ପୁଣି ଆଉ ଟିକେ, ଯେହେତୁ ଘର କାମ ଠିକ୍ସେ ପୁରାପୁରି ସବୁ ଘର କାମ ସାରିପାରିନି, ଗୋଟେ ବଡ଼ ଘରଟା ଅଧା କାମ ସାରିଛି। ତା ମୁଁ ଗୋଟେ ବଡ଼ ସାଇଡ଼୍ରେ ଯାହାହେଲେ ଗାଁରେ ରହିବାର ଗୋଟେ ମଜା ଅଲଗା ଥାଏ। ମୁଁ ମଧ୍ୟ କାହିଁକି ମୁଁ ଜାଣିନି, ପିଲାବେଳରୁ ମୋର ଏଇଟା ଗୋଟେ ଇଏ ଯେ ମୁଁ ଗାଁକୁ ବହୁତ ଭଲ ପାଏ, ଗାଁ ଲୋକମାନଙ୍କୁ, ଗାଁକୁ ବହୁତ ଭଲ ପାଏ। ଏଠି ମଧ୍ୟ ସମସ୍ତେ ମୋତେ ବହୁତ ଭଲ ପାଇବା ଦିଅନ୍ତି, ସେଥିପାଇଁ ମୁଁ ଟାଣି ହେଇକି ପଳେଇ ଆସେ ଏଇଠିକି। ତ ମୁଁ ଆସିଛି, ଦେଖନ୍ତୁ ଘର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ମୁଁ କହିଥିଲି ଆପଣମାନଙ୍କୁ କାଲି ଦେଖେଇବି ବୋଲି। ମୁଁ ଆକ୍ଚୁଆଲି ଯାଉଛି ଏବେ ଟିକେ ମୁଁ ଘର ଫର ଟିକେ ଝାଡ଼ୁ ମାରିଦିଏ। ଅସନା ହେଇଯାଇଛି, ପିଲାମାନେ ସବୁ କେହି ନାହାନ୍ତି ଏଇ ସମୟରେ, ଭଲସେ ମୁଁ ଝାଡ଼ୁ ମାରିଦେବି। ଟିକେ ଝାଡ଼ୁ କରିସାରିକି, ଲକ୍ଷ୍ମୀଧର ବହୁତ ବାହାରେ ସବୁ ଗଛ ଫଛ ଉଠି ଯାଇଥିଲା, ଯେହେତୁ ଆମେ ଏଠି ରହୁନାହୁଁ, ଗଛ ଫଛ ଉଠି ଯାଇଥିଲା। ଆଉ ସକାଳେ ବି ସେ ଘର ଟିକେ ଝାଡ଼ୁ ମାରି ଦେଇଥିଲା। ଏବେ ମୁଁ ଆଉ ଟିକେ ସଫା କରିଦେଉଛି। ଏବେ ଜଷ୍ଟ ଗାଧେଇକି ଆସିଲା। ମୁଁ ଯାଉଛି ଟିକେ ମୁଁ ପରିଷ୍କାର କରିଦିଏ, କରିସାରିକି ଆପଣମାନଙ୍କ ସହିତ ପୁଣି କଥା ଅଛି। ଏଠି ଆକ୍ଚୁଆଲି ଆମର କିଛି ବି ଜିନିଷପତ୍ର ଆମେ ଆଣିନାହୁଁ, ଜଷ୍ଟ ଖାଲି ଏମିତି ଯେଉଁଟା ଅତି ନେସେସରି ଜିନିଷ, ଯେଉଁଟା ଫ୍ୟାନ୍ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ପ୍ରାୟ ଘର କାମ ସରିଯାଇଛି। କିନ୍ତୁ ବେଡ଼୍ ଫେଡ଼୍ କିଛି ଆଣିନାହୁଁ, ଯେହେତୁ ଆମେ ରହୁନୁ ଏଠି, ତ ସେଥିପାଇଁ ସେଟଅପ୍ କିଛି ଆସିନାହିଁ। ଘର ଟିକେ ପୂଜା ହେଇସାରିଲା ପରେ ତାପରେ ଆଣିକି ସବୁ ଜିନିଷ ରଖାଯିବ। ଏମିତି ଗୋଟେ ବୁଲିବା ପାଇଁ ପଳେଇ ଆସିଥିଲୁ। କାମ ବି ଥିଲା ଟିକେ ଏଠି, ଅଫିସିଆଲି କାମ ଥିଲା, ଆଉ ବୁଲିବା ପାଇଁ ପଳେଇ ଆସିଥିଲୁ। ମୁଁ ଜଲ୍ଦି ଜଲ୍ଦି ଝାଡ଼ୁ ମାରିଦେଉଛି, ତାପରେ ଆପଣମାନଙ୍କୁ ବୁଲେଇକି ଘର ଦେଖେଇବି। ମୁଁ ଟିକେ ହାଲିଆ ହେଇଗଲି। ଲକ୍ଷ୍ମୀଧର କହିଲା, ବାପା ଦିଅ, ମୁଁ ଟିକେ ଝାଡ଼ୁ ମାରିଦେବି। ତ ଲକ୍ଷ୍ମୀଧର ଓଳେଇବ ଏଇନା। ଓ ଏତେ ବର୍ଷା ହେଇକି ତଥାପି କେତେ ଗରମ। ଲକ୍ଷ୍ମୀଧର ଆସିଗଲା ଓଳେଇବା ପାଇଁ। ଲକ୍ଷ୍ମୀଧର, ଓଳେଇ ଦିଅ ଟିକେ। ସିଏ ପୁଣି ସବୁ କହିଛି କହିଲୁ ଇଏ କରିଦେଇଛନ୍ତି, ପୁଣି ଆଉ ଥରେ ପକେଇ ଦେଇଛନ୍ତି। ସବୁ ସଫା ହେଇଥିଲା, ପୁଣି ଆଉ ଗୋଟେ ଥର ଆଣିକି ମରା ହେଇଛି ଯେଉଁ ସେ ସବୁ ଇଏ ହେଇଯାଇଛି। ସେଇଠି ଗୋଟେ ଅଛି ବା, ଛଡ଼େଇ ଦଉନୁ ଟିକେ। ତୋ ପଛ ଗୋଟେ ବ୍ୟାକ୍ ସାଇଡ଼୍ରେ ଦେଖିଲୁ? ହଁ, ସେଇଠି ଛଡ଼େଇ। ଯେଉଁ ଘରେ ସବୁ ପୁଟି ଦିଆଯାଇଥିଲା, ସେ ସବୁ ଗୋଟେ ଗୋଟେ ଜାଗାରେ ପକେଇ ଦେଇଯାଇଛନ୍ତି। ସରିଲା, ରଖିଦେ ଝାଡ଼ୁଟା, ଖଟ ତା ସାଇଡ଼ରେ ରଖିଦେଇ ପଡ଼େ। ଏଇଠି ବାସ୍ ବସ୍ତା, ମୁଁ ଖାଇବାଟା ନେଇ ଆସେ ହେଲା। ଏତେ ବର୍ଷା ହେଇକି ବି ଏତେ ଗରମ ହେଉଛି। ଫ୍ୟାନ୍ ଦେଇ ଦେଇଛି, ଅଡ଼ିଓ କ୍ଲିଅର୍ ହେଉନଥିବ, କିନ୍ତୁ ମୁଁ ଫ୍ୟାନ୍ଟାକୁ ଦେଇଦେଇଛି, ମୋ ଗରମ ସମ୍ଭାଳି ପାରୁନି। ପ୍ରଥମ ମନ୍ଦିର ଦେଖିଲୁ? ଭଲ ଲାଗିଲା ମନ୍ଦିର?
ନା।
ଭଲ ଲାଗିଲାନି? ଆଉ କାହିଁକି?
ପାଦ ଖାଇନି।
ପାଦ ଅସନା ହେଇଗଲା।
କାଦୁଅ ହେଇଗଲାଣି ବହୁତ।
ବଡ଼ ପୁଅ ତାର ପିଜୁଳି ଖାଇବାରେ ବ୍ୟସ୍ତ। ଦେବଶ୍ରୀ ସନ୍ଦୀପ। ମୁଁ ଯାଉଛି, ମୁଁ ଖାଇବାଟା ଯେଉଁ ଯାଙ୍କ ଘରେ ଆମର ହୁଏ, ମୁଁ ଖାଇବାଟା ନେଇକି ଆସେ। ଟିଫିନଟା ଉପମା ହେଇଛି, ମୁଁ ନେଇକି ଆସୁଛି।
ହୁଁ, ଆଉ ଆଁ?
କାହା ସାଙ୍ଗେ ଫୋନ୍ କଥା ହେଉଛି?
ନା, ମୁଁ ଅଛି ଭୁବନେଶ୍ୱରରେ।
ଲକ୍ଷ୍ମୀଧର ଉପମା ଖାଉଛି, ମେଡ଼୍ ବାଇ ମି, ମୁଁ ତିଆରି କରିଛି ଉପମା ଆଜି ଗାଁରେ ଫାର୍ଷ୍ଟ ଟାଇମ୍। ତ ଭଲ ହେଇଛି ଉପମା। ଚିନି ପକା, ସାର ଖାଇବେନି ବା। ଭଲ ଲାଗୁଛି ଟି ନା ମିଛୁଟାରେ କହିଦେଉଛୁ? ମିଛୁଟାରେ କହିଦେଉଛୁ। ଏଇଟା ହେଉଛି ଆମ ଘର। ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ପ୍ରକୃତରେ ମୁଁ ଦେଖେଇ ଦେଉଛି କି ଘର ଆମର ସବୁ ଘର ହେଇପାରିନି, ଯେହେତୁ ବଡ଼ ଘରଟା ଆମର ଅଧା ଘର କାମ ହେଇଛି। ଗୋଟେ ପଟ ସାଇଡ଼୍ ଦୁଇଟା ଘର ଆକ୍ଚୁଆଲି ଆମେ ଜଏଣ୍ଟ କରିଦେଇଛୁ ତାକୁ। କିଛି ଅଲଗା ପ୍ରପୋଜରେ ଘର ହେଇଥିଲା, କିନ୍ତୁ ଅଲଗା ପ୍ରପୋଜରେ ଘର ହେଇଥିଲା ସେଇଟା ଆମେ ଅଧା ଘର ଯେଉଁଟା କେବଳ ରହିବା ପାଇଁ, ରହିକି ଆସିକି ଏପଟ ସାଇଡ଼୍ କାମ କରିବା ପାଇଁ। ଯେହେତୁ ଶାଶୁଙ୍କ ଘରଠୁ ଏ ଘରଟା ଟିକେ ଦୂର, ତ ମୁଁ ସେଥିପାଇଁ ରହିବା ପାଇଁ ଟିକେ ପ୍ରୋବ୍ଲେମ୍, ଯାଇ ଆସି କାମ କରିବା ପାଇଁ। ତେଣୁ ଗୋଟେ ପଟ ସାଇଡ଼୍ ହେଇକି ଘର କାମ କରିକି ଆମେ ରହିବୁ। ଯେତେବେଳେ ବି ଘର କାମ କରିବୁ, ରହି ଘର କାମ କରିବୁ। ତ ଏଇଟା ହେଉଛି ଗୋଟେ ପଟ ସାଇଡ଼୍। ସେଇଟା ମଝିରେ ଆକ୍ଚୁଆଲି ଗ୍ୟାରେଜଟା ଏଇଟା। ଏପଟ ସାଇଡ଼୍ରେ ସବୁ ଘର କାମ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇ ଭିତରେ ଗଲେ। ଆଉ ଗୋଟେ ପଟ ସାଇଡ଼୍ରେ ଏତେ ସବୁ ଘର ଅଛି, ସେସବୁ ଘର ଭିତରକୁ ଗଲେ ମୁଁ ଦେଖେଇବି ଆପଣଙ୍କୁ। ମୁଁ ଯାଉଛି ଏପଟ ଗୋଟେ ପଟ ସାଇଡ଼୍ର ଘର ମୁଁ ଆପଣଙ୍କୁ ଦେଖାଉଛି, ପୁଣି ସେପଟ ସାଇଡ଼୍ରେ ଘର ମଧ୍ୟ ଦେଖେଇଦେବି। ଯେତିକି ଘର କାମ ହେଇଛି ମୁଁ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଗ୍ୟାରେଜଟା, କାମ ସବୁ ସରିନାହିଁ। ଏଇଟା ଗ୍ୟାରେଜ। ଏଇଟା ହେଉଛି କିଚେନ୍ ରୁମ୍ଟା। ଆକ୍ଚୁଆଲି ଏଣ୍ଟ୍ରାନ୍ସ ଏଇଟା ନୁହେଁ, ଏଣ୍ଟ୍ରାନ୍ସଟା ହେଉଛି ପୂର୍ବ ଦିଗରେ। ଏଇଟା ଯେହେତୁ ସେପଟର ରାସ୍ତାଟା କ୍ଲିୟର ହେଇନି, ତେଣୁ ଏପଟେ ଆମେ ଏଣ୍ଟ୍ରି କରୁଛୁ ଗ୍ୟାରେଜରେ ଗାଡ଼ି ରଖିକି। ଏଇଟା ହେଉଛି କିଚେନ୍ଟା। ଦେଖନ୍ତୁ, କିଚେନ୍ କବର୍ଡ଼ ବି ଲାଗିନାହିଁ। କେବଳ ରହିବା ପାଇଁ, ରହିକି ଘର ସେପଟ ସାଇଡ଼୍ର ଘର କାମ କରିବା ପାଇଁ ଆମକୁ ଏତିକି କରିବାକୁ ପଡ଼ିଛି। ଏଇଟା ହେଉଛି କିଚେନ୍ଟା। ଆଉ ଏଇଟା ହେଉଛି ଡ୍ରଇଂ ରୁମ୍ଟା। ଏଠି ଥୁଆ ହେଇଛି ଠାକୁରଙ୍କର ଆସ୍ଥାନ। କିଛି ବି ଜିନିଷ ନାହିଁ, କେବଳ ବାସ୍ ଏମିତି ଫ୍ଲୋର୍ଟା ଏମିତି, ଆଉ ବେସିନ୍ ଲାଗିଛି। ଏଇଟା ଡ୍ରଇଂ ରୁମ୍ଟା। କିଚେନ୍ଟା ଯେହେତୁ ବଡ଼ ଅଛି, ଆମେ କିଚେନ୍ ସହିତ ଡାଇନିଂର ବି ବ୍ୟବସ୍ଥା କରିଛୁ। କିଚେନ୍ ସହିତ ଡାଇନିଂର ବ୍ୟବସ୍ଥା ମଧ୍ୟ ରହିଛି। ଏଇଟା ହେଉଛି ଆକ୍ଚୁଆଲି ଏଣ୍ଟ୍ରି ଗେଟ୍ଟା ହେଉଛି ଆମର ଏଇଟା। ଏଇପଟ ସାଇଡ଼୍ରେ ଆମେ ଏଣ୍ଟ୍ରି କରିବୁ। ଏଇଟା ପୂର୍ବ ଦିଗଟା, ପୂର୍ବ ଦିଗରେ ଏଣ୍ଟ୍ରି କରିବୁ। ଯେହେତୁ ଏପଟେ ଦେଖନ୍ତୁ, ଏଠି ରାସ୍ତା ବର୍ଷା ଯୋଗୁଁ ଟିକେ ଅସନା ହେଇଯାଇଛି ରାସ୍ତା ଆମର, କଂକ୍ରିଟ୍ ହେଇନି ଏଇଟା, ତେଣୁ ଆମେ ସେପଟେ ଏଣ୍ଟ୍ରି କରୁଛୁ। ତାପରେ ଏଇଟା ପରେ ଏଇଟା ହେଉଛି ବେଡ଼ରୁମ୍ଟା। ବେଡ଼ରୁମ୍ଟା ବହୁତ ବଡ଼ ଅଛି, ଏଠାରେ ବି କିଛି କାମ ହେଇନି, ଜିନିଷ ଆସିନି, କିଛି କାମ ସବୁ ସରିଯାଇଛି। ଏଠି କବର୍ଡ଼ ହେବ, ଏଇ ସାଇଡ଼୍ରେ କବର୍ଡ଼ଟା ହେବ। ପୁରା ଏମୁଣ୍ଡ ସେମୁଣ୍ଡ ଆପଣ ଯେଉଁ କାନ୍ଥଟା ଦେଖୁଛନ୍ତି, ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ କବର୍ଡ଼ ହେବ ସେଇଟା। ତାପରେ ଏଇଟା ହେଉଛି, ଆସନ୍ତୁ ଠାକୁର ଘର ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଠାକୁରଙ୍କ ଘର। ଠାକୁର ଘର ଏଇଟା ପୁରା ଥାକ ଅଛି। ଠାକୁରଙ୍କ ଆସ୍ଥାନ ଏଠି। ଆମେ ଆକ୍ଚୁଆଲି କାଠରେ ହିଁ ଆସ୍ଥାନ କରିବାକୁ ଭଲ ପାଉ। ଆସ୍ଥାନ ବି ତିଆରି ହେଇଯାଇଛି, କେବଳ ରହିବେ ଠାକୁର, ବସିବେ ପ୍ରତିଷ୍ଠା ଦିନ। ଆଉ ରୁମ୍ ସହିତ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଏଇଟା ଗୋଟେ ବେଡ଼ରୁମ୍ ସହିତ। ତାପରେ ପୁଣି ଆମେ ସେ ଗ୍ୟାରେଜ୍ ପଟକୁ ଗଲେ ମୁଁ ଆପଣଙ୍କୁ ଆରପଟ ଘର ଦେଖାଇ ଦେଉଛି, ଯେଉଁ ଘର ସବୁ କାମ ହେଇନାହିଁ। ଗ୍ୟାରେଜ୍ ଫ୍ରଣ୍ଟରେ ବି ଗୋଟେ ରୁମ୍ ଅଛି, ଯେଉଁଟାକି ଆମର ଗେଷ୍ଟ ରୁମ୍। ଏଇଟା ହେଉଛି ଗୋଟେ ରୁମ୍, କିନ୍ତୁ କାମ ହେଇନି, କାମ ଚାଲିଛି। ରହିବାର ଅସୁବିଧା ପ୍ରୋବ୍ଲେମଟା ମୁଁ ଆପଣଙ୍କୁ କହିଲି। ଏଇଟା ହେଉଛି ଏଇ ଗେଷ୍ଟ ରୁମ୍ର ସହିତ ଆଟାଚ୍ ଲାଟ୍ରିନ୍ ବାଥରୁମ୍, କାମ ଚାଲିଛି। ଏଇଟା ହେଉଛି ଗୋଟେ ବାଲକୋନି ଟାଇପ୍ର ଏପଟେ ହେଇଛି। ହଁ, ଏପଟେ ଅଛି।
ବାବା ପଳେଇଲେ, ବାବା ଆସୁଛନ୍ତି। ଅଙ୍କଲ ଆଣି ଆମକୁ ଛାଡ଼ିଦେଲେ।
ଏପଟ ସାଇଡ଼୍ରେ ଦେଖନ୍ତୁ, ଘର କିଛି କାମ ହେଇନି, ସବୁ ଘର ଅଧା କାମ ହେଇକି ରହିଛି।
ଛାଡ଼ିଦେଲେ।
ଏଠି ଗୋଟେ ରୁମ୍, ଏଇଟା ତା ପାଖରେ ଆଉ ଗୋଟେ ବଡ଼ ରୁମ୍, ତା ପାଖରେ ଆଉ ଗୋଟେ ରୁମ୍, ପୁଣି ସେପଟ ସାଇଡ଼୍ରେ ଆଉ ଗୋଟେ ରୁମ୍, ସେପଟେ ବି ଏଣ୍ଟ୍ରି ଅଛି। ଏପଟେ ଛାତକୁ ଯିବା ପାଇଁ ମଧ୍ୟ ଅଛି। ତେଣୁ ଆମେ କେବଳ ଦୁଇ ତିନିଟା ରୁମ୍ ହିଁ କରିଦେଇଛୁ, କେବଳ ରହିକି ଏପଟ ସାଇଡ଼୍ର ଘର କାମ କରିବା ପାଇଁ। ଏଇଟା ହେଉଛି ଏପଟ ସାଇଡ଼୍ରେ ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି। ଯେଉଁ ଦୋକାନ ଘର ମୁଁ ଆପଣଙ୍କୁ ଫ୍ରଣ୍ଟରେ ଦେଖେଇଲି, ଏଇଟା ହେଉଛି ସେ ଦୋକାନ ଘର ମଝିରେ ଗୋଟେ ରାସ୍ତା ଏପଟକୁ ଏଣ୍ଟ୍ରି କରିବା ପାଇଁ। ଏଇଟା ହେଉଛି ସିଡ଼ିଟା ତ ଛାତ ଉପରକୁ ଯିବା ପାଇଁ। ତେଣୁ ଚାଲିଛି କାମ, ଘର କାମ ଚାଲିଛି, ସବୁ କାମ ସରିନି। କାମ ସରିଲେ ମୁଁ ପୁଣି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଘରର ପୁରା କାମ ସରିଲା ପରେ।
ପୁଅ ମନ୍ଦିରକୁ ଯାଇଥିଲା, ପଳେଇ ଆସିଲାଣି। ଦୁଇ ଜଣ ଯାକ ବାହାରିଲେଣି ଯିବା ପାଇଁ। ଲକ୍ଷ୍ମୀଧର ବି ତାଙ୍କ ସାଙ୍ଗରେ ଯାଉଛି ମାର୍କେଟ ବୁଲିବା ପାଇଁ। ହିତି ବାଏ କଲା ବା, ହିତି ବାଏ କରୁଛି। ଓଦାକୁ ଯାନା ଧନ। ବର୍ଷା ପାଇଁ ଚାରିଆଡ଼େ ଗଛ ଭର୍ତ୍ତି ହେଇଯାଇଛି ପୁରା, ସବୁଆଡ଼େ ଗଛ, ବାହାରେ ବି ଘାସ। ଗାଁକୁ ଆସି ପୁରା ଗାଁର ବୋହୂ ହେଇଯାଇଛି, ଶାଢ଼ୀ ପିନ୍ଧିକି ରହିବା ପାଇଁ ପଡ଼ୁଛି। ଆମ ହଜବେଣ୍ଡଙ୍କର କିଛି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ମୋତେ ନିଜକୁ ଭଲ ଲାଗେନି, କମ୍ଫର୍ଟେବଲ୍ ଫିଲ୍ କରେନି। ମୁଁ ସବୁବେଳେ ଯେଉଁଠି ଯେଉଁ କ୍ୟାରେକ୍ଟରକୁ ପ୍ଲେ କରିବାକୁ ପଡ଼େ, ମୁଁ ସେଇଥିରେ ହିଁ ତାକୁ 100% ଦେବା ପାଇଁ ଚେଷ୍ଟା କରେ। କାହିଁକିନା ଶାଶୁ ଘରେ ବୋହୂ ହେଇକି ରହିବା ପାଇଁ ଭଲ ପାଏ, ବାପ ଘରେ ଝିଅ ହେଇକି ରହିବା ପାଇଁ ଭଲ ପାଏ। ଆଉ ଯେଉଁଠି ମୁଁ ରହୁଛି ଭୁବନେଶ୍ୱରରେ, ସେଠି ମୋ କର୍ମକ୍ଷେତ୍ରରେ ମୁଁ ସେଇଭଳି କର୍ମଚାରୀ ଭଳିଆ କାମ କରିବା ପାଇଁ ପସନ୍ଦ କରେ। ମୁଁ ସେଥିପାଇଁ ଗାଁକୁ ଯେବେ ବି ଆସେ, ମୁଁ ଶାଢ଼ୀ ପିନ୍ଧିକି ହିଁ ଆସେ। ଆଉ ଯେତିକି ଦିନ ବି ରୁହେ, ଶାଢ଼ୀ ପିନ୍ଧିକି ରୁହେ, ଓଢ଼ଣା ଦେଇକି ରୁହେ, ବୋହୂ ହେଇକି ଗାଁର ରୁହେ। ତ ଚାଲିଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଆମର ପୁଣି ଭୁବନେଶ୍ୱର ବ୍ୟାକ୍ କରି ଯିବାର ଅଛି। ଆମେ ଜଷ୍ଟ ଖାଲି ଏମିତି ବୁଲିବା ପାଇଁ ଆସିଥିଲୁ। ସକାଳର ଟିଫିନ୍ ଚାଲିଛି, ତାଙ୍କର ଖାଉଛନ୍ତି, ସାଲାଡ଼ ଖାଉଛନ୍ତି। କ'ଣ ହେଲା? ଖାଇଦେ, ଖାଇଦେ, ଖାଇଦେ ତାକୁ। ଆଉ ପଛରେ ଆଉ କିଛି ନାହିଁ, ବାହାରିବା ବା। ପିଲାମାନେ ମଧ୍ୟ ଟିଫିନ୍ କରୁଛନ୍ତି। ଆମେ ହୁଏତ ଟିଫିନ୍ କରିସାରିଲା ପରେ ବାହାରି ଯିବୁ ଭୁବନେଶ୍ୱରକୁ। ବର୍ଷା ପ୍ରବଳ, ବର୍ଷା ଲାଗି ରହିଛି ସକାଳୁ, ରାତିରୁ ପୁରା। ଆପଣଙ୍କୁ ଦେଖାଉଥିଲି ସକାଳୁ ଭିଡ଼ିଓ, ରାତିରୁ ପୁରା ବର୍ଷା ଲାଗି ରହିଛି, ଲଗାତାର ବର୍ଷା। ପାଣି ଭୟରେ ପ୍ରକୃତରେ ମୁଁ ବର୍ଷା ଦିନେ ଆସେନି ଗାଁକୁ। ଏପଟେ ପ୍ରଚୁର ପାଣି, ବନ୍ୟା ଫନ୍ୟା ଆସିଯାଏ। ଆସିଛୁ, ତେଣୁ ଆଜି ବାହାରିକି ପଳେଇବୁ ଜଲ୍ଦି ଜଲ୍ଦି। ବାହାରକୁ ଯାନି, ଆସେରି। ହଁ, ହଉ ଆ। ଯେହେତୁ ଘର ପୂଜା କରିବାର ଅଛି, ଲକ୍ଷ୍ମୀଧର ଏଠି ବସିକି ଖଟୁଲିରେ ରଙ୍ଗ ଦେଉଛି। ଠାକୁରଙ୍କ ଆସ୍ଥାନ ତିଆରି ହେଇଯାଇଥିଲା, ଆଜି ଖାଲି କଲର୍ କରୁଛି ବସିକି। ଆଉ ଟିକେ ଇଏ ମିଶିଥାନ୍ତା କି ତାଟିନି? ଠିକ୍ ଅଛି, ଦଉନୁ, ମୁଁ ଦେଇଦେବି ଟିକେ, ଦେଇଦେବି। ଏବେ ଆମେ ସବୁ ପ୍ୟାକିଂ କରୁଛୁ ପୁଣି ବ୍ୟାକ୍ କରି ଯିବା ପାଇଁ ଭୁବନେଶ୍ୱରକୁ। ଚାଲିଛି ସବୁ ବନ୍ଧାବନ୍ଧି। ଆଉ ଯାହା ନେଇକି ଆସିଥିଲୁ ପୁଣି ସବୁ ସେସବୁ ନେଇକି ଯାଉଛୁ। ଯାହା କିଛି ଛୋଟ ମୋଟ ଜିନିଷ ଏଠି ରୁହେ ସେତିକି ରହିବ, ଆଉ ଯାହା ଦରକାର ନାହିଁ, ଯେଉଁଟା ଭୁବନେଶ୍ୱରକୁ ନେବା ଦରକାର, ସେସବୁ ଆମେ ନେଇକି ପଳେଇବୁ। ଏଇନା ଖାଇ ଦେଇକି ଖାଲି ବାହାରିବୁ। ପ୍ୟାକିଂ ଚାଲିଛି। ଗାଧା ପାଧା ସାରିକି ଆଇଲେଣି, ଆମେ ସମସ୍ତେ ଗାଧେଇକି ରେଡ଼ି, ଖାଇ ଦେଇକି ଖାଲି ବାହାରିବୁ। ଆମେ ଆକ୍ଚୁଆଲି ଘରୁ ବାହାରି ଆସିଛୁ। ବର୍ଷା ହେଉଥିଲା ଯେହେତୁ ମୁଁ ସେତେବେଳେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆମେ ଘରୁ ବାହାରି ଆସିଛୁ, ଆମେ ପାଖାପାଖି ଅଧା ବାଟରେ ହେଇଗଲୁଣି। ଅଧା ବାଟରେ ହେଲା ପରେ ଆମେ ଟିକେ ରେଷ୍ଟ ନେଉଛୁ, ଯେହେତୁ ଲଙ୍ଗ୍ ରୁଟ୍ଟା ଏଇଟା, ତେଣୁ ଟିକେ କଷ୍ଟ ହେଲା, କାରଣ ଆମେ ଲଞ୍ଚ କରିକି ସାଙ୍ଗେ ସାଙ୍ଗେ ଘରୁ ବାହାରି ଆସିଥିଲୁ। ଆମେ ଏବେ ରାସ୍ତାରେ ଅଛୁ, ଏଠି ବସିକି ଟିକେ ରେଷ୍ଟ ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଚାରିଆଡ଼େ ଗଛ ଫଛ ଲାଗିଛି, ଗୋଟେ କଟେଜ୍ ଟାଇପ୍ର ପୁରା ଏଇ ଜାଗାଟା ଅଛି। ତ ଆମେ ଏଠି ଟିକେ ରେଷ୍ଟ ନେଉଛୁ। ସେ ଟିକେ ଯାଇଛନ୍ତି ୱାସରୁମ୍ରେ, ଆମେ ଏଠି ବସିଛୁ। ଏଠି ଲକ୍ଷ୍ମୀଧର ମହାଶୟ ଛିଡ଼ା ହେଇଛି ଏଠି।
ହାଏ କରୁଛି। ପିଲାମାନେ ବି ବସିଛନ୍ତି। ବଢ଼ିଆ ସୁନ୍ଦର ପବନ ହେଉଛି, ବର୍ଷା ନାହିଁ, ବର୍ଷା ପୁରା କମିଯାଇଛି। ଆମେ ଆକ୍ଚୁଆଲି ଡରି ଡରି ଘରୁ ବାହାରି ପଳେଇ ଆସିଛୁ, ଆମେ ଜଲ୍ଦି ପଳେଇବା, ବର୍ଷା ବହୁତ ଜୋରରେ ହେଉଛି। ସିଆଡ଼େ ବର୍ଷା ହେଉଛି, ଏଠି ବର୍ଷା ନାହିଁ, ପୁରା ଶୁଖିଲା ପାଗ ହେଇଛି। ବଢ଼ିଆ ସୁନ୍ଦର ପବନ ହେଉଛି, ବଢ଼ିଆ ଜାଗା ବି, ବଢ଼ିଆ ଜାଗାରେ ଆମେ ଆସିକି ପହଞ୍ଚୁ। ପୁରା ପାର୍କ ଟାଇପ୍ର ହେଇଛି କଟେଜଟା। ତ ଆମେ ଏଠି ବସିଛୁ। ଆଉ ସନ୍ଦୀପନ କ'ଣ ସବୁ ଗପି ଯାଉଛି ଲକ୍ଷ୍ମୀଧର ସହିତ। ଏଠି ଲୋକମାନେ ବି ଆମ ସହିତ ଅଲଗା ଲୋକ ମଧ୍ୟ ରେଷ୍ଟ ନେଉଛନ୍ତି, ଯେଉଁମାନେ ଚାହୁଁଛନ୍ତି ରେଷ୍ଟ ନେବା ପାଇଁ ଆସିକି ରେଷ୍ଟ ନେଇପାରୁଛନ୍ତି ଏଠି। ଧନ, ଆଉ ଶୋଇବୁ କି? ନିଦ ଭାଙ୍ଗିଗଲା ପୁରାପୁରି? ଆଉ ଟିକେ ଅଛି? ପୁରା ନିଦ ଭାଙ୍ଗିଗଲା। ଏ ଜାଗା ଭଲ ଲାଗୁଛି, ସୁନ୍ଦର ଲାଗୁଛି ଏ ଜାଗା, ବହୁତ ଭଲ ଲାଗୁଛି। ଲକ୍ଷ୍ମୀଧର, ଭଲ ଲାଗୁନି ଜାଗାଟା? ମୁଁ ଏଠି ସାର୍ଙ୍କୁ ବହୁତ ଥର କହିଛି ଆମେ ଏଠି ଅଟକିବା ବୋଲି, ସାର୍ କିନ୍ତୁ କେତେବେଳେ ଅଟକାନ୍ତିନି। ଆମେ ପ୍ରାୟ ସମୟ ଯିବା ଆସିବା କରୁନା, କହି ଅଟକିବା ପାଇଁ କେତେବେଳେ ଅଟକାନ୍ତିନି। ଆଜି ଟିକେ ପଳେଇ ଯାଇଛୁ ଏଠିକି, ଇଚ୍ଛା ଥିଲା, ବହୁତ ସୁନ୍ଦର ଲାଗୁଛି। ପୁରା ରୋଡ଼ ସାଇଡ଼୍ରେ ଜାଗାଟା ନା। ଆମେ ଏବେ ବାହାରି ଆସିଲୁଣି କଟେଜରୁ। ଆମେ ଏବେ ଅଛୁ ନିଶ୍ଚିନ୍ତ କୋଇଲି ପାଖାପାଖି ହେଇଗଲୁଣି। ଆଉ ଘଣ୍ଟାଟେ, ଘଣ୍ଟେ 10-15 ମିନିଟ୍, ହାର୍ଡ଼ଲି ଦେଢ଼ ଘଣ୍ଟା ଭିତରେ ଯାଇକି ଘରେ ପହଞ୍ଚିଯିବୁ। ଘରେ ପହଞ୍ଚିଗଲା ପରେ ରେଷ୍ଟ ନେବୁ। 3 ଦିନ ହେଲାଣି ଆସିକି ଗାଁରେ ମଜା କରୁଥିଲୁ। ଆଉ ବର୍ଷା ବି ହେଉଛି ଗାଁରେ। ଏପଟେ ତ ବର୍ଷା ନାହିଁ, କିନ୍ତୁ ଗାଁରେ ପ୍ରବଳ ବର୍ଷା ହେଉଛି। କାଲି ରାତିରୁ ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଉଛି ଆଜି ପର୍ଯ୍ୟନ୍ତ। ମଝିରେ 10-15 ମିନିଟ୍ ଛାଡ଼ି ଯାଉଛି, ପୁଣି ହେଉଛି, ଛାଡ଼ୁଛି, ହେଉଛି। ଆଉ ତା ଭିତରେ କ୍ଷିତି ବି ବାଇକ୍ଟା ଶିଖି ଯାଇଛି। ତା ବାବା କହିଲେ, ମୋତେ ଟାୟାର୍ଡ ଲାଗୁଛି, ଟିକେ ଗାଡ଼ି ଚଲେଇଲୁ। କହିଲା, ନା, ମୁଁ କ'ଣ କାର୍ ଶିଖିଛି, ମୁଁ ଖାଲି ବାଇକ୍ଟା ଶିଖିଛି। ଶିଖିଛି ଟି? ଆଉ କହୁଥିଲେ ହେଲେ ବାବାଙ୍କୁ।
ବାପା ଯା କହିଲେ ସେ ଆସିଥିଲେ।
ବାବା କ'ଣ କହିଲେ ଶିଖିଛୁ ବୋଲି? କାର୍ ଶିଖି ଯାଇଛୁ? କାର୍ ଶିଖି ଯାଇଛୁ? କାର୍ ଶିଖି ଯାଇଛୁ ତୁ? କେତେ କାର୍ ଶିଖି ଯାଇଛି। ସନ୍ଦୀପନକୁ ଜୋରେ ଭୋକ ଲାଗିଲାଣି। ବାଟରେ କିଛି ସେମିତି ନଥିଲା। ଆଗରେ ଗୋଟେ ଆମେ ଗୋଟେ ଜାଗାରେ ରୋଡ଼ ସାଇଡ଼୍ରେ କିନ୍ତୁ ବହୁତ ଭଲସେ ଖାଇବା ବନାନ୍ତି, ଯାଉଛୁ। ମୁଁ ତ ଭାବିଛି, ସିଏ କ'ଣ ଭାବିଛନ୍ତି ମୁଁ ଜାଣିନି। ସେଇ ଜାଗାରେ ଯାଇକି ଟିକେ ଟିଫିନ୍ କରିବାର ଯୋଜନା ଅଛି। ତ ଦେଖାଯାଉ କ'ଣ ହେଉଛି। ବରା ସହିତ ପିଆଜ ମୁଁ ଖାଏ, ତରକାରୀ ଅଛି କିନ୍ତୁ ଖାଏନି। ଏଠି ଆଉ ଗୋଟେ ଜିନିଷ ଭଲ ମିଳେ, ସେଟା ହେଉଛି ଜିଲାପି, କିନ୍ତୁ ସେମାନେ ଆଜି ଥଣ୍ଡା ପାଗ ଯୋଗୁରୁ କରିନାହାନ୍ତି। ମୁଁ ଆକ୍ଚୁଆଲି ଜିଲାପି ଖାଇବା ପାଇଁ ଆସିଥିଲି, ଜିଲାପି ନାହିଁ, ଏଇଟା ଖାଇଦେଉଛି।
ପାଇଲାନି କେକ୍, ଯେଉଁ ସାଧା କେକ୍ ଅଛି ପଚାରିକି ଆଣିବି। ବିସ୍କୁଟ, ଲୁଣି ବିସ୍କୁଟ। ପିଜୁଳି ଦିଟା ବାହାର କରିଦେବି ନା ଖାଇବ। ଆମର ଟିଫିନ୍ କରା ସରିଲା। ଏବେ ମୁଁ ଟିକେ ଚାହା ଧରିକି ବସି, ଗାଡ଼ିରେ ବସି ଟିକେ ଚାହା ପିଇ ଦେଖିବି। ଲକ୍ଷ୍ମୀଧର ଚାହା ନେଇକି ଆସିକି ଦେଇଦେଲା। ଚାହା ପିଇ ସାରିଲା ପରେ ଆମେ ବାହାରି ଯିବୁ, ପୁଣି ଭୁବନେଶ୍ୱରରେ ଯାଇକି ପହଞ୍ଚିବୁ। ବାଟରେ ଯଦି ସମ୍ଭବ ହେଲା ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ନାହିଁ ଭୁବନେଶ୍ୱରରେ ପହଞ୍ଚିଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। Thank you. ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ, ଚାଲିଛୁ, ଘର ପାଖ ହେଇଗଲା। ବହୁତ ଟାୟାର୍ଡ଼ ଲାଗିଲାଣି। ରାସ୍ତା ବହୁତ ଜାମ୍ ଆଜି। ଆକ୍ଚୁଆଲି ଇଭିନିଂ ଟାଇମ୍ଟା ସବୁବେଳେ ଜାମ୍ ଥାଏ, ଆଜି ବି ଜାମ୍ ଅଛି। ତ ଫାଇନାଲି ଆମେ ଆସିକି ଘରେ ଏବେ ପହଞ୍ଚିଗଲୁ ସମସ୍ତେ। ଲକ୍ଷ୍ମୀଧର ସବୁ ଜିନିଷପତ୍ର ଗାଡ଼ିରୁ ବୋହି ଆଣିକି ଥୋଇଦେଲାଣି, ଦେଖନ୍ତୁ ସବୁ ଥୁଆ ହେଇଛି ଏଠି। ଆଉ ଏପଟେ ବି ରୋଷେଇ ଘର ପାଇଁ ଦେଖାଉଛି ମୁଁ ସବୁ କ'ଣ କ'ଣ ଆସିଛି। ଏଠି ଗାଁରୁ ଆସିଛି ପିଜୁଳି, ଆଉ ଖଡ଼ା ଶାଗ, ଏଇଟା ହେଉଛି ପୋଇ, ଏଇଟା ହେଉଛି ପାଣି କଖାରୁ, ସବୁ ବାଡ଼ିରେ ହେଇଥିଲା, ସେ ଯାହା ଆମର ଦେଇଛନ୍ତି। ଏଇଟା ହେଉଛି କାନ୍ଧିଆ, ମୋ ଫେଭରେଟ୍, କେହି କେହି ୟାକୁ ଖଟା କମଳା ମଧ୍ୟ କହନ୍ତି। ଏଇଟା ଆସିଛି। ତ ଆଉ କ'ଣ, ଏଇ ଛୋଟ ଛୋଟ ବାଡ଼ି କଦଳୀ କିଛି ଆସିଛି। ଏତିକି ଜିନିଷ ଆସିଛି। ତ ଆପଣମାନେ ଦେଖିଲେ ମୁଁ ଗାଁରେ କେମିତି, ଆକ୍ଚୁଆଲି ମୁଁ ସବୁ ଭଲସେ ଭିଡ଼ିଓ କରିପାରିନି, କାହିଁକିନା ଯେହେତୁ ଘରେ ସେମିତି କିଛି ଭଲ ଜିନିଷପତ୍ର ନାହିଁ, କେହି ଲୋକ ବି ନାହାନ୍ତି। ବାସ୍ ଆମେ ଗୋଟେ ଖାଲି ଏମିତି ବଣଭୋଜି ଟାଇପ୍ର, ପିକନିକ୍ ଟାଇପ୍ର ଆମେ ସେଠିକି ଯାଉ, ପୁଣି ପଳେଇ ଆସୁ। ଆଉ ଅଳ୍ପ ଦିନ ପରେ ମଧ୍ୟ ମୁଁ ଯିବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେ ଭିଡ଼ିଓ ମଧ୍ୟ ସେୟାର କରିବି। ଆଉ ଯେହେତୁ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍, ଆପଣମାନଙ୍କ ସହିତ ମୁଁ ଯାହା ବି କରୁଛି, ମାନେ ନ୍ୟାଚୁରାଲି ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କୌଣସି ପ୍ରକାର ଏଥିରେ ଡ୍ରାମା ନାହିଁ। ତ ଯାହା ମୋ ଦ୍ୱାରା ସମ୍ଭବ, ଯେତିକି ଯାହା ମୁଁ ଯେମିତି ବି ଚଳେ, ସେ ଜିନିଷଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଆଜି ପାଇଁ ଭିଡ଼ିଓ ଏତିକି। ଦୟାକରି ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.